ବାତ୍ୟାକୁ ନେଇ ପାଣିପାଗ ବିଭାଗର ଆଶ୍ୱସ୍ତି କଲା ଭଳି ଆକଳନ। ଓଡ଼ିଶାରେ ମାଡ଼ ହେବନି ସିତ୍ରାଙ୍ଗ। ସମୁଦ୍ର ଭିତରେ ଓଡ଼ିଶା ଉପକୂଳ ପାଖେ ପାଖେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁଇବା ସମ୍ଭାବନା। ପ୍ରଭାବରେ 24 ଓ 25 ତାରିଖରେ ଉପକୂଳ ଜିଲ୍ଲାରେ ବର୍ଷା ଆଶଙ୍କା। ଚାଷୀଙ୍କ ମନରୁ ଯାଉନି ବାତ୍ୟା ଭୟ। ବର୍ଷ ଯାକର ପରିଶ୍ରମ ନଷ୍ଟ ହୋଇଯିବା ଆଶଙ୍କାରେ ନେଲେ ଆଗୁଆ ପଦକ୍ଷେପ। ଅଧା ପାଚିଲା ଧାନକୁ କାଟି ଆଣିଲେ ଉପକୂଳ ଅଞ୍ଚଳର ଲୋକ। ବର୍ଷା ଆଗରୁ ରାସ୍ତାରେ କଲେ ଅମଳ। ଦୁର୍ବିପାକର ମୁକାବିଲା ପାଇଁ କୃଷି ବିଭାଗ ସଜାଗ। ଆଗାମୀ ଦେଢ଼ ବର୍ଷରେ 10 ଲକ୍ଷ ଚାକିରି ଦେବେ ମୋଦି ସରକାର। ଶନିବାର ଆୟୋଜନ ହେବ ମେଗା ନିଯୁକ୍ତି ମେଳା। 75,000 ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ତର୍ଜାତୀୟ ଫୋରମର ସଦସ୍ୟ ଭାବରେ ଜିତିବା ପରେ ଓଡ଼ିଶା ଫେରିଲେ ଭୁବନେଶ୍ୱର ସାଂସଦ। ବିମାନ ବନ୍ଦରରୁ ପଳାସପଲ୍ଲୀ କାର୍ଯ୍ୟାଳୟ ଯିବାବେଳେ ଅପରାଜିତାଙ୍କ ଶକ୍ତି ପ୍ରଦର୍ଶନ। ସ୍ୱାଗତ ପାଇଁ ଆସିଲେନି ରାଜ୍ୟସ୍ତରୀୟ ନେତା। ବୋଲଗଡ଼ ବେଗୁନିଆରେ ସାଂସଦଙ୍କ ବିରୋଧରେ ଅସନ୍ତୋଷ। ଓଡ଼ିଆ ଭାଷା ପ୍ରତି ଆଗ୍ରହ ବଢ଼ାଇବାକୁ ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯୁକ୍ତ 3 ଓଡ଼ିଆ ଅନର୍ସ ପିଲାଙ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ଫି। କେବଳ ହଷ୍ଟେଲ ଫି ଦେଇ ପଢ଼ିପାରିବେ ପାଠ। ସ୍ୱାଗତ କଲେ ଶିକ୍ଷାବିତ୍। ଧାମନଗରରେ ଜମୁଛି ପ୍ରଚାର। ରୋଗୀ ଦେଖିବା ନାଁରେ ଭୋଟ ମାଗୁଛନ୍ତି ସାରସକଣା ବିଧାୟକ ବୁଧନ ମୁର୍ମୁ। ଘରକୁ ଘର ବୁଲି ସମର୍ଥନ ଲୋଡୁଛନ୍ତି ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ସେପଟେ ମନ୍ଦିରରେ ପୂଜା କରି ମଝାରରେ ଚାଦର ଚଢ଼ାଇ ମନ ଜିଣିବାକୁ ରାଜେନ୍ଦ୍ରଙ୍କ ପ୍ରୟାସ। ବରଗଡ଼ ଧନୁଯାତ୍ରା କଳାକାର ଚୟନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। କଂସ ଅଭିନୟ ପାଇଁ ବୟସ ସୀମା 18ରୁ 60। କଂସ ଚରିତ୍ର ସହିତ 11ଟି ଚରିତ୍ର ପାଇଁ ହେବ କଳାକାର ଚୟନ। ଜଣେ କଳାକାରକୁ ସର୍ବାଧିକ ଦୁଇଟି ଭୂମିକା ପାଇଁ ଆବେଦନ କରିବାକୁ ମିଳିବ ସୁଯୋଗ।